ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପଶ୍ଚିମବଙ୍ଗରେ ହ୍ୟାଟ୍ରିକ୍ ବିଜୟ ମାରିଥିଲେ ଦିଦି, ଆଉ ଏବେ ୟୁପି ମୁହାଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। 2024 ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟକ୍କର ଦେବାକୁ ଏବେଠାରୁ ସମର୍ଥନ ଗୋଟାଇବାରେ ଲାଗିଛନ୍ତି ମମତା ବାନାର୍ଜୀ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଦେବାର 2 ଦିନ ପୂର୍ବରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଲକ୍ଷ୍ନୌରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷଙ୍କ ପାଇଁ ଭୋଟ ମାଗିଥିଲେ। ଗତ ମଙ୍ଗଳବାର ଦିନ ଅଖିଳେଶଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କୁ ଭୋଟ ଦେବାକୁ ଆବେଦନ କରିଛନ୍ତି ଓ ସେ କହିଛନ୍ତି ଯେ ଯଦି ଯୋଗୀ ୟୁପିରେ ଆସନ୍ତି, ତେବେ ସେ ଆପଣଙ୍କୁ ଖାଇବେ। ମମତା କହିଛନ୍ତି ଯେ ଉତ୍ତରପ୍ରଦେଶ ହେଉଛି ଦେଶର ସବୁଠାରୁ ବଡ଼ ରାଜ୍ୟ ଏବଂ ଯଦି ବିଜେପି ଏଠାରୁ ଯାଏ, ତେବେ ସମଗ୍ର ଦେଶରୁ ବିଜେପି ଚାଲିଯିବ। ତେଣୁ ୟୁପିରେ ବିଜେପିକୁ ପରାସ୍ତ କରିବା ଆବଶ୍ୟକ। ୟୁପିର ଲଢ଼େଇ ହେଉଛି ସମ୍ମାନର ଲଢ଼େଇ। ଯଦି ଅଖିଳେଶ ୟୁପିରେ ଜିତନ୍ତି, ତେବେ ପଶ୍ଚିମ ୟୁପି ନୂତନ ଦିଗ ଦେଖାଇବ ଓ ସମଗ୍ର ୟୁପି ଆପଣଙ୍କୁ ଅନୁସରଣ କରିବ। ପଶ୍ଚିମବଙ୍ଗରେ ଟିଏମ୍ସି ସରକାରଙ୍କ ଯୋଜନାକୁ ଗଣନା କରି ମମତା ବାନାର୍ଜୀ କହିଛନ୍ତି ଯେ ବିଜେପି ସରକାର ଏହାକୁ କପି କରୁଛନ୍ତି। ମମତା କହିଛନ୍ତି ଯେ ଯଦି କପି କରୁଛ, ତେବେ ଭଲ ଜିନିଷକୁ କପି କର। ହତ୍ୟାକାଣ୍ଡ, ବିମୁଦ୍ରୀକରଣ, ଏନ୍ଆର୍ସି ଓ ବିଭାଜନ ନ କରିବାକୁ ବିଜେପିକୁ ଚେତାବନୀ ଦେଇଛନ୍ତି। ମମତା କହିଛନ୍ତି ଯେ ଯୋଗୀ ଆସିଲେ ତୁମମାନଙ୍କୁ ଖାଇଦେବେ। ଅନ୍ୟପଟେ ମମତା ବାନାର୍ଜୀ କହିଛନ୍ତି ଯେ ୟୁପିରେ ଭୋଟ ବିଭାଜନକୁ ଏଡ଼ାଇବାକୁ ହେବ। ଟିଏମ୍ସି ମୁଖ୍ୟ ସମସ୍ତ ଦଳିତ, ଜାଟ, ମୁସଲମାନ, ହିନ୍ଦୁଙ୍କୁ ଏକଜୁଟ ହୋଇ ଏସ୍ପିଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। କଂଗ୍ରେସ ଏବଂ ଏଆଇଏମ୍ଆଇଏମ୍କୁ ଇସାରାରେ ସେ ଭୋଟରଙ୍କୁ କହିଛନ୍ତି ଯେ ଆପଣଙ୍କର ଭୋଟ ବ୍ୟର୍ଥ ହେବାକୁ ଦିଅନ୍ତୁ ନାହିଁ। କରୋନାରେ ଏତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ ଘଟିଛି। ହାଥରାସରେ ଘଟିଥିବା ଘଟଣା ପାଇଁ ବିଜେପି ପ୍ରଥମେ କ୍ଷମା ମାଗିବା ଉଚିତ, ତାପରେ ଭୋଟ ମାଗିବା ଉଚିତ। ସେପଟେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ବିରୋଧରେ ଟିଏମ୍ସି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛି। ଗୋଆ ବିଧାନସଭା ନିର୍ବାଚନ ପାଇଁ ଦଳୀୟ ପ୍ରଚାର ଲାଗି ପ୍ରିୟଙ୍କା ବ୍ୟସ୍ତ ଥିବାବେଳେ ସେଠାରେ ସେ ନିର୍ବାଚନ ଆଚରଣ ବିଧି ଅମାନ୍ୟ କରିଥିବା ଟିଏମ୍ସି ଅଭିଯୋଗ ଆଣିଛି। ଏନେଇ ଗୋଆ ରାଜ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଟିଏମ୍ସି ଦ୍ୱାରସ୍ଥ ହୋଇଛି। ଟିଏମ୍ସି କହିଛି ଯେ ପ୍ରିୟଙ୍କା କୋଭିଡ ଗାଇଡଲାଇନ୍ ନ ମାନି ପ୍ରଚାର କରୁଛନ୍ତି। ଘରକୁ ଘର କ୍ୟାମ୍ପେନିଂ ବେଳେ ପ୍ରିୟଙ୍କା କୋଭିଡ କଟକଣା ମାନୁନାହାନ୍ତି। ଦଳୀୟ କର୍ମୀଙ୍କ ମୁହଁରେ ମାସ୍କ ରହୁନଥିବା ବେଳେ ସାମାଜିକ ଦୂରତାରେ ମଧ୍ୟ ରହୁନାହାନ୍ତି। ତେଣୁ ଗୋଆ ନିର୍ବାଚନ ପ୍ରଚାରରୁ ପ୍ରିୟଙ୍କାକୁ ବିରତ ରଖାଯାଉ ବୋଲି ଟିଏମ୍ସି ଦାବି କରିଛି। ଗୋଆରେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଆରମ୍ଭ ହୋଇଥିବା ବେଳେ କଂଗ୍ରେସ ପକ୍ଷରୁ ବିଭିନ୍ନ ବିଧାନସଭା କ୍ଷେତ୍ର ବୁଲି ପ୍ରଚାର କରୁଛନ୍ତି ପ୍ରିୟଙ୍କା। ଏକ ନିର୍ବାଚନୀ ରାଲିରେ ଯୋଗଦେଇ ପ୍ରିୟଙ୍କା କହିଛନ୍ତି ଯେ ଯଦି କଂଗ୍ରେସ କ୍ଷମତାକୁ ଫେରେ, ତେବେ ସରକାରୀ ଚାକିରିରେ ମହିଳାଙ୍କ ପାଇଁ 3% ସଂରକ୍ଷଣ ରଖାଯିବ। ସେହିପରି ମହିଳାଙ୍କ ସୁରକ୍ଷା ଲାଗି କଂଗ୍ରେସ ବିଶେଷ ବ୍ୟବସ୍ଥା କରିବ। ସେ କହିଛନ୍ତି ଯେ ଏଠାରେ ଟିଏମ୍ସି ଏବଂ ଆପ୍ ଭୋଟ ଭାଙ୍ଗିବା ପାଇଁ ଆସିଛନ୍ତି। ସରକାର ଗଠନ କରିବା ପାଇଁ ସେମାନଙ୍କଠାରେ କୌଣସି ସୁଯୋଗ ନାହିଁ। ଫେବୃଆରୀ 14ରେ ଗୋଆରେ ଭୋଟ ଗ୍ରହଣ ହେବ। ତେବେ ମମତାଙ୍କ ଗଡ଼ ଏବେ ଖୁବ୍ ଶକ୍ତ ଥିବାବେଳେ ସେ ଏବେ ମୋଦି ସରକାରଙ୍କୁ ଘେରିବା ପାଇଁ ଅନ୍ୟମାନଙ୍କୁ ସମର୍ଥନ କରିବା ଲାଗିଛନ୍ତି। ସର୍ବଦା ସେ ମୋଦି ସରକାରଙ୍କ ବିରୁଦ୍ଧରେ ହିଁ ମନ୍ତବ୍ୟ ଦେଇଥାନ୍ତି। ପଶ୍ଚିମବଙ୍ଗରେ କ୍ଷମତା ଦଖଲରେ ଦିଦି ହ୍ୟାଟ୍ରିକ୍ କରିଛନ୍ତି। ଏହାପରେ ଟିଏମ୍ସି ଆସାମ, ତ୍ରିପୁରା ପରେ ଗୋଆରେ ରାଜନୈତିକ ପ୍ରବେଶ କରିଛି। ହେଲେ ଏବେ ତାଙ୍କର ଲକ୍ଷ୍ୟ ଆଗାମୀ ନିର୍ବାଚନରେ ମୋଦିଙ୍କୁ ଟକ୍କର ଦେବା। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।